ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ରାଜ୍ୟର କୌଣସି ବଡ଼ ଧରଣର ବର୍ଷା ସମ୍ଭାବନା ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁରରେ ସରିଗାଁରେ ସର୍ବାଧିକ 71.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଜୁନ୍ 1 ତାରିଖରୁ ସେପ୍ଟେମ୍ବର 15 ମଧ୍ୟରେ ରାଜ୍ୟରେ 1055 ଦଶମିକ ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକୁ ସ୍ୱାଭାବିକଠାରୁ 1% କମ୍। ଦେବଗଡ଼, ଝାରସୁଗୁଡ଼ା ଏବଂ ମାଲକାନଗିରିରେ ସ୍ୱାଭାବିକଠାରୁ 20% ଅଧିକ ବର୍ଷା ରେକର୍ଡ କରାଯାଇଛି। ବାକି 23ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ କହିଛନ୍ତି। ସେପ୍ଟେମ୍ବର 1ରୁ 15 ତାରିଖ ମଧ୍ୟରେ ରାଜ୍ୟରେ 49% କମ୍ ବର୍ଷା ରେକର୍ଡ ହୋଇଛି। ଅଗଷ୍ଟରେ ଅଧିକ ବର୍ଷା ହୋଇଥିବା ବେଳେ ସେପ୍ଟେମ୍ବରରେ କମ୍ ବର୍ଷା ହୋଇଛି।
आज 15 सितंबर, 15 सितंबर, पिछले 24 घंटा का जो रेनफॉल रिपोर्ट मिला है, रेनफॉल ऑब्जर्वेशन मिला है, इसमें साउथ उड़ीसा का डिस्ट्रिक्ट्स में कई स्थानों पर मेनी प्लेसेस में हल्का से मध्यम बारिश हुआ है। नॉर्थ उड़ीसा में कुछ कुछ एरिया में थंडरस्टॉर्म के साथ हल्का से मध्यम बारिश हुआ है। हाईएस्ट रेनफॉल जो मिला है इसमें नवरंगपुर डिस्ट्रिक्ट में झरीगांव में 71.8 मिलीमीटर, बट हमारा ओवरऑल जो रेनफॉल एक्टिविटी तो बिलो नॉर्मली है। अभी सीजनल जो स्थिति है, 1 जून से 15 सितंबर तक 1055.2 मिलीमीटर रेनफॉल रिसीव हुआ है। 1061.6 मिलीमीटर स्वाभाविक होता है, तो 1% व 1% कम है।